ଆଜିଠାରୁ ମହାପ୍ରଭୁଙ୍କର ଅନବସର ନୀତି। ଏଥିରେ ଅନେକ ଗୁପ୍ତ ନୀତି ରହିଛି। ଏହା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ସ୍ଥାନରେ ପଟିଦିଅଁ ଦର୍ଶନ କରୁଛନ୍ତି। ସମସ୍ତ ନୀତି ଶୃଙ୍ଖଳିତ ଢଙ୍ଗରେ ଏବଂ ସୁରୁଖୁରୁରେ ସମ୍ପନ୍ନ ହେବ। ଅନ୍ୟପଟେ ଆସନ୍ତା ଜୁନ୍ 28 ଠାରୁ ଜୁଲାଇ 6 ମଧ୍ୟରେ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଯାହା ବି ନୀତିକାନ୍ତି ଅଛି ଅନବସର ନୀତିରେ, ଆପଣ ଜାଣିଛନ୍ତି, ସମସ୍ତେ ପଟିଦିଅଁକୁ ଦର୍ଶନ କରିବେ ଏବଂ ଗୁପ୍ତ ନୀତି ଗୁଡ଼ିକ ରହିଛି। ତେଣୁ ଯାହା ବି ନୀତି କାନ୍ତି ହେବା କଥା ଠିକ ହିସାବରେ କରାଯିବ। ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ କେବଳ ରଥଯାତ୍ରାର ପରଦିନ ଠାରୁ ହିଁ ଆରମ୍ଭ ହେବ, ଅର୍ଥାତ୍ 28 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ ହେଇପାରିବ। ସେଥିପାଇଁ ଆମେ ଆଗତୁରା ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିସାରିଛୁ। ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ 28 ତାରିଖରୁ ହିଁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଆଉ କେବେ ସରିବ ସେଟା ମୋ ପକ୍ଷରେ କହିବା ଠିକ୍ ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।